ତ ଭାଇ ସାଙ୍ଗମାନେ, ତ ଦେଖିପାରୁଥିବେ, ତ ଏବେ କାଳୁ ଆଉ ମୁଁ ଅଛେ। ତ ଗତକାଲି ଆମର ଜିତୁ ଡିଜେରେ ସବୁ ମେସିନ୍ ଚୋରି ହେଇଛି। ତ ଆମ ଲୋକାଲ୍ ଡିଜେ, ତ ବହୁତ କଷ୍ଟ କରି ଭାଇ ଡିଜେ ସେଟଅପ୍ଟା କରିଥିଲେ। C20 machine ଆଉ ଆଉଜା ମେସିନ୍ ଆଉ କ'ଣ ଟେକ୍ନୋଫୋର୍ ମେସିନ୍ ଆଉ ପାଇଲଟ୍ ସବୁ ଇକ୍ୱଲାଇଜର୍ ସବୁ ମାନେ ଚୋର ଚୋରି କରି ନେଇଯାଇଛନ୍ତି। ତ ସେଥିପାଇଁ ବାଧ୍ୟ ହେଇକିରି ଆମ ଗାଡ଼ି ବି ଦେଖନ୍ତୁ ଫାଙ୍କାରେ ରହୁଛି, ପୁରା ପଦା। ଦେଖିପାରୁଥିବେ, ମୁଁ ବାଧ୍ୟ ହେଇକିରି, କାରଣ କାଲି ତାର ଚୋରି ହେଲା, ତ ଆଜି ମୋର ଚୋରି ବି ହେଇପାରେ। ସେଥିପାଇଁ ଆମର ବାଧ୍ୟ ହେଇକିରି ଲାଇଟ୍ ସବୁ ଖୋଲିବା, ଲାଇଟ୍ ମେସିନ୍ ସବୁ ଖୋଲିକି ଘରେ ରଖିବା, କାହିଁକିନା ଏବେ ସିଜିନ୍ ଅଫ୍ ଅଛି। ତ ନା ଛୁଆ, କିଛି କହୁଛ କୁହ।
ସିଜିନ୍ ଅଫ୍ ଅଛି, ଏବେ ଖୋଲିକି ଘରେ ରଖିବା ଆଉ ସିଜିନ୍ ଫେର ବାନ୍ଧିଦେବା ଆଉ।
ପାଖାପାଖି 7ଟା 8ଟା ଡିଜେରେ ଜିନିଷ ଚୋରି ହେଲାନି। ଷ୍ଟାର ଡିଜେରେ ଚୋରି ହେଇଛି ଆମର, ଶିବା ଡିଜେ ଚୋରି ହେଇଛି ଆମର, ଝଙ୍କାର ଡିଜେ ଚୋରି ହେଇଛି ଆମର, ଖୁସି ଡିଜେ ଚୋରି ହେଇଛି, ଆଉ ଗୋଟେ କିସ ଏମିତିକା ମାନେ ବହୁତ ଡିଜେ, ମାନେ ଡିଜେ ଗାଡ଼ିର ଜିନିଷ ସବୁ ଚୋରି ହେଇଛି।
ଶିବା ଡିଜେ।
ତ ଫାଇନାଲି କାଲି ଜିତୁ ଡିଜେରେ ସବୁ ମେସିନ୍, ଟୋଟାଲ୍ ମେସିନ୍ ଆଇଟମ୍ କିଛି ରଖିନି, ସବୁ ଚୋରି ଚୋରି ସବୁ ନେଇଛି, ମାନେ ଟୋଟାଲ୍ କିଛି ରଖିନି, ମେସିନ୍ ସବୁ ଚୋରି କରି ନେଇଛି। ତ ବାଧ୍ୟ ହେଇକିରି ମୁଁ ଆମ ବି ଆଜି ଗାଡ଼ିରେ ପୁରା ଫୁଲ୍ ଖୋଲିବା। ଦେଖନ୍ତୁ, ଆମ କାଳ ମୁଁ ଅଛି, ଆଉ ଷ୍ଟାଫ୍ କିଏ ନାହାନ୍ତି, ତ ଯିଏ ଯାହାର କାମରେ ସବୁ ପଳେଇଛନ୍ତି। ତ କାଳୁ ଅଛି ମାନେ ମ୍ୟାନେଜର, କିସ କହୁଛ, ପାରିବା 2 ଜଣ?
2 ଜଣ ହେଇଯିବ।
ହେଇଯିବେ। ତ ରାତିକି ଆଜି କିସ ହବ କୁହ?
ରାତିକି ଫିଷ୍ଟ ହବ।
ଆଉ କିସ ହବ?
ଆଉ କ'ଣ ହବନି, ଆଉ କିଛି ହବନି।
ହବନି ତ? ହଉ, ଠିକ୍ ଅଛି। ଆଉ ଦେଖନ୍ତୁ ଆମେ କାଳୁ ଏବେ, କାଳୁ ମୁଁ ଏବେ ଖୋଲିବା। ତ ବହୁତ ଗରମ ପଡ଼ିଛି। କାଳୁ, ଥଣ୍ଡା ପିଇବୁ?
ଥଣ୍ଡା ନା, ଖିଆ ଖୋଲା ସବୁବେଳେ ପିଇବା, ଘରକୁ ଯିବା।
ନା ମଉଲି ପିଇବୁ, ମଉଲି?
ମଉଲି ସେଗୁଡ଼ା ଖାଏନି।
କାଳୁ ଭଲ ଛୁଆ ହେଲା, ନିଶା ପାଣି ଟୋଟାଲ ପାନ ବି ଖାଏନି ହେଲା। ତ କାମ ଆରମ୍ଭ ହଉ, ଥଣ୍ଡା ଆସିବ ଆଉ। ତ ଏମିତିକା ଗାଡ଼ିର ଲୁକିଂ ଅଛି। ତ ଲାଇଟ୍ ସବୁ ଖୋଲାଯିବ, କିଛି ରହିବନି, ଲାଇଟ୍ ମେସିନ୍ ଟୋଟାଲ୍ କିଛି ରହିବନି, କାହିଁକିନା ଏବେ ସିଜିନ୍ ଅଫ୍ ଅଛି। ତ ସିଜିନ୍ ଖୋଲିବ। ହଁ ଛୁଆ, ସବୁ କଡ଼ ଖୋଲା କାଳୁ, ସବୁ କଡ଼ ଖୋଲା। କାଳୁ, ଆଜି କଲେଜ ଯାଇନୁ?
ନା, କାମ ହଉ ବୋଲି କଲେଜ ଯାଇନି ପୁରା।
ତ ସେ କହୁଥିଲା ଆଜି କଲେଜ ପଳେଇଛି। ମୁଁ ଛୁଆ ରହ, କଲେଜ ଯାଆନି। ତ ଆଜି ଗାଡ଼ିର ସବୁ ଜିନିଷ ଖୋଲାଯିବ, କାହିଁକିନା ଚୋର ମାତିଛି ନା, ତ ସବୁ ଚୋରି ହେଉଛି, ସବୁ ଗାଡ଼ିର ଜିନିଷ ଚୋରି ହେଉଛି। ତ କାଲି ମହାକାଳ ଡିଜେରେ ବି ମାନେ ପାଳି ପଡ଼ିପାରେ, ସେଥିପାଇଁ ନା ସକାଳ ହଉ। ତ ଫାଇନାଲି ସବୁ ଜିନିଷ ମାନେ ଟୋଟାଲ୍ କିଛି ରଖିବେନି ହେଲା, ଖାଲି ଗାଡ଼ିର ବକ୍ସ ରହିବ ଆଉ ସବୁ ଗାଡ଼ି ଦେଖିପାରୁଥିବେ। ତ କେମିତି ଗାଡ଼ି ଲୁକିଂ ଅଛି। ତ ଆମ ସିଜିନ୍ ଖୋଲିଲେ ଏତେ ଜିନିଷ ପୁରିବା, ଏବେ ସିଜିନ୍ ଅଫ୍ ଅଛି, ତ ପାଖାପାଖି 4 ମାସ ଗାଡ଼ି ଏବେ ବନ୍ଦ ହେଇକି ରହିବ, ଦେଖିପାରୁଥିବେ। ତ ଏବେ ଲାଇଟ୍ ସବୁ ଖୋଲା ଚାଲିଛି ଦେଖନ୍ତୁ। ଆଉ ମଙ୍ଗଳା, କିସ କହୁଛ କୁହ, ଯାଇଥିଲ ଗାଡ଼ି?
ମୁଁ ଏଇଟା ଆସିଥିଲି, ତୋ ଡିଜେ ଦେଖତେ ଆସିଥିଲି।
ବେ ଡିଜେ ଦେଖତେ ଆସିଥିଲ, ସବୁ ତ ଜିନିଷ ଚୋରି ହେଉଛି।
କିଏ ଚୋରି କରିଛି?
କାଲି ଆମର ଇଏ ଡିଜେ ଚୋରି ହେଇଛି, ଜିତୁ ଡିଜେ ସବୁ ମେସିନ୍ ଚୋରି ହେଇଛି। ଆଉ ସେଇନା ଆମ ଲାଇଟ୍ ସବୁ ବକ୍ସ ଖୋଲା ସବୁ ଏବେ।
ଖୋଲିନି ସବୁ।
କାହିଁକିନା ସିଜିନ୍ ଅଫ୍ ଅଛି ନା।
ହଁ, ଖୋଲିନି ସବୁ, ନହେଲେ ଚୋରି ହେଇଯିବ, କାହିଁକିନା ଲୋକ ଜଳୁଛନ୍ତି ନା।
ଆରେ ଷ୍ଟାର ଡିଜେ ଚୋରି ହେଇଗଲା, ଷ୍ଟାର ଡିଜେ, ଶିବା ଡିଜେ, କଇନ୍ଦଗିରି, ଝଙ୍କା ଡିଜେ, ଖୁସି ଡିଜେ, ଜୟନା ଡିଜେ, ସବୁ ଡିଜେ ଚୋରି ହେଇଛି। କାରଣ ବ୍ୟାକି ମୋରି ଅଛି। ତ କାଲି ବି ମୋର ପାଳି ନ ପଡ଼ିବାରେ ଗ୍ୟାରେଣ୍ଟି କିଛି ଅଛି କି?
ନା, ଗ୍ୟାରେଣ୍ଟି ନାହିଁ। ତମର ଜଳିଆ, କାହିଁକିନା ତମେ ବେଶୀ ଆଗକୁ ଆଗୁଛ ନା।
ହଁ।
ସେଇ ଯୋଗୁରୁ।
ତାପରେ ଏଠି ବି ଗାଡ଼ି ବି ଫାଙ୍କା ରହୁଛି ନା ଗାଁ ମଥାର, ତ ଖୋଲ ଆଉ। ତ ମହାକାଳ ଡିଜେ କେବେ ବୁକିଂ କର।
ହଁ, ବୁକିଂ କରିବା, ଆମ ପୁଅ ବ୍ରତ ଘର ବୁକିଂ କରିବା, ଆଉ 2-3 ମାସ ଅଛି।
ଓ, ଠିକ୍ ଅଛି ତାହେଲେ।
ମୋର ତ ଯେବେ ବି ବୁକିଂ କରେ, ତମଟାକୁ ବୁକିଂ କରେ ଆଉ।
ହଉ, ତୁମର ମନେ ଅଛି ରାତି 2ଟା ବେଳେ?
ଆଇପିଏଲ୍ ର ଡିଜେ ମନେ।
माथा पे लिखा है CSK।
CSK।
ବାବାରେ, ରାତି 2ଟା ବେଳେ ଆସି ପହଞ୍ଚି ଭାଇ ଡିଜେ ବୁକିଂ କରିବା। ହଉ ଭାଇ।
ଦେଖନ୍ତୁ, ଏବେ ଲାଇଟ୍ ବି ଏବେ ଖୋଲା ଥିଲା, ଆହୁରି ଟିକେ ଲାଇଟ୍ ଅଛି ଖୋଲିବା ପାଇଁ। ଏପଟେ ଗୋଟେ ପାଟ ଖୋଲା ସରିଛି, ଆଉ ଗୋଟେ ଅଛି, ଏପଟେ ଆଉ ଫୁଲଟା ଖୋଲାଯିବ।
ଆଉ କେତେ ପିସ୍ ଅଛି? 1, 2, 3, 4, 5, 6, 7, 8, 9ଟା ଅଛି।
ଆଉ 9ଟା ଅଛି।
ଆଉ 9 ପିସ୍ ଅଛି ହେଲା। ଆସ ଆସ।
ଖୋଲିକି ତଳେ ରଖାଇ ତାପରେ ଘରକୁ ବୁହାଯିବ, କାରରେ ବୁହାଯିବ ସବୁ।
Alto car.
Alto କାରରେ ବୁହାଯିବ।
ଗରିବ ମାଲିକ ଗରିବ ଗାଡ଼ି। ତ ଭାଇମାନେ, ତ ଦେଖନ୍ତୁ, ଏତିକି ଲାଇଟ୍ ଖୋଲା ସରିଛି, ତ ଆଉ ଏତିକି ଖୋଲି ସାରେ ଆଉ ଥଣ୍ଡା ଆସିଲା, ଥଣ୍ଡା ପିଇବା ଆସ।
ଥଣ୍ଡା।
ପିଇବା ଆସ। ଦେଖନ୍ତୁ, କାଳଟା କିସ?
ଥଣ୍ଡା।
ଥଣ୍ଡା ନୁହେଁ, ଏଇଟା ମହୁଲି।
ମଉଲି ନା ଧୁବୁଲା ହେଇଥାନ୍ତା ମଉଲି।
ଆଉ କିସ?
ସେଟା ତ କମଳା କଲର।
ଏଇଟା କମଳା ମହୁଲି। ନିଅ, ଆଗ ତ ଫାଷ୍ଟ ନିଅ। ନା, ଆଗେ ତମେ ନିଅ, ଆଗେ ଫାଷ୍ଟ କାଳୁ ମ୍ୟାନେଜର ଯେ।
କାଳୁ ମ୍ୟାନେଜର।
ହଁ, ଭଲ ଲାଗୁଛି। ଆଉ ଥରେ ମାର। ମିଠା ନା ପିତା ଲାଗୁଛି?
ମିଠା ହେଇଯିବ।
ଆହୁରି ଖା, ଆହୁରି ଖା, ଆହୁରି ଖା। ଆରେ ଖା, ଆରେ ବହୁତ ଅଛି, ଖା। ଦେଖନ୍ତୁ ଭାଇମାନେ, ତ ଅଧେ ଖୋଲା ସରିଛି, ଆହୁରି ଅଧେ ଅଛି। ଦେଖନ୍ତୁ, ଲାଇଟ୍ ସବୁ ଖୋଲିକି ସବୁଆଡ଼େ ଶୁଆ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ସବୁ। ଲାଇଟ୍ କେତେ ବାହାରି ହେଇଛି?
ଲାଇଟ୍ ଆମର ସେଇ ଲାଇଟ୍ଟା ବାହାରି ହେଇଛି, ଏଇଟା ପୁରା ଏସ୍ପିର ଯେଟା ପୁରା ହାଲକା।
SP ଆଲଫା।
SP ଆଇଲେ ଏଇଗୁଡ଼ା ଟିକେ ବହୁତ ଓଜନ ହେଇଯିବ।
ଷ୍ଟାଣ୍ଡ।
ଷ୍ଟାଣ୍ଡ ବହୁତ ଓଜନ ସେଟା।
ଓଜନ ନା?
SP ବହୁତ ହାଲକା, ଏକଲା ବାନ୍ଧି ହବ।
ଷ୍ଟାଣ୍ଡ ନା।
ବହୁତ ଭାରି ସେଟା। ସିଆଡ଼ୁ ଟିକେ କଷ୍ଟ।
ଭାରି ସାର୍ ସାର୍ ପଇସା ସାର୍ କହ।
ସିଆଡ଼ୁ ଟିକେ କଷ୍ଟ ହଉଛି ନା, SP ଟା ପୁରା ବହୁତ ଶୀଘ୍ର ସରିଯାଉଛି।
ହାଲକା।
ହାଲକା ପୁରା।
ହଁ, ଦେ, ପିଅ ପିଅ ପିଅ।
ପିନ୍ ଯେ।
ଆହୁରି ପିଅ। ଓକେ, ଦିଅ, ମୁଁ ଟିକେ ପିଏ। ବହୁତ ଟେଷ୍ଟ। ଭାଇମାନେ, ଲାଇଟ୍ ସବୁ ଖୋଲି ସାରିଲା ପରେ ତାପରେ କେମିତି ଦେଖାଯାଉଛି ଗାଡ଼ି ଦେଖିବ। ଆଉ ସବୁ ଲାଇଟ୍ ଖୋଲାଯିବ, ମେସିନ୍ ଖୋଲାଯିବ, ଖାଲି ଗାଡ଼ିରେ ଖାଲି ବକ୍ସ ରହିବ।
ଖାଲି ସାଉଣ୍ଡଟା ରହିବ ଖାଲି।
ସାଉଣ୍ଡଟା ମାନେ ଖାଲି ବକ୍ସ ରହିବ।
ହଁ।
ଯିଏ ଗୋଟେ ଜିନିଷ ଭାଇ କରିତେ ବହୁତ କଷ୍ଟ। ଯଦି ଏଇନା ଗୋଟେ ଜିନିଷ ଯଦି ହଜିଯିବ, ତାହେଲେ ଭାଇ ଆଉ ଜିନିଷ କରିପାରିବିନି। ବହୁତ କଷ୍ଟ ଭାଇ, ସବୁ ଟଙ୍କା ମୁଁ ଗାଡ଼ିରେ ଲଗେଇଦେଇଛି।
DJ Mahakal V3 owner Ram Bhai, the game changer, open challenge, the master of power base। नाम और पहचान चाहे छोटी हो, पर अपने दम पर होनी चाहिए। डीजे महाकाल। खौफ तो आवारा कुत्ते भी मचाते हैं, पर दहशत हमेशा शेर की ही रहती है। मुन्ना, झुंड में तो सुअर आते हैं, लेकिन डीजे महाकाल V3 अकेला ही आता है। बुरे कहने वालों को बोल दो कि औकात में रहे अपनी। पब्लिक अपन आ गए। The king of the king, DJ Mahakal V3 owner Ram Bhai, master of power base।
आप सभी के बीच में कौन खड़ा है, आपको पता है क्या? डीजे के दुनिया में बेताज बादशाह।
মহাকাল মিউজিক, বালেশ্বর থেকে সাউন্ড মাস্টার রাম ভাই।
अरे मेरे दोस्त जैसा दुश्मन, साले तुम इतने में ही डर गए। अब तो तुम्हारा गांड भी फाड़ना बाकी है। तुझे इसलिए बार बार कहता हूं, बाप से पंगा मत ले, क्योंकि मेरे से ही पैदा होकर मुझे चुनौती देना मतलब तेरा जीवन का अंत होना तय है।
সাউন্ড মাস্টার রাম ভাই, মহাকাল মিউজিক, বালেশ্বর থেকে।
ଦେଖିପାରୁଥିବେ, ତ ଏବେ ସବୁ ଲାଇଟ୍ ମାନେ ସାର୍ଫି ଲାଇଟ୍ ଏବେ ଖୋଲି ଦିଆଯାଇଛି। ତ ବାକି ରହିଲା MI ବାର ଆଉ ବ୍ଲାଇଣ୍ଡର। ଦେଖିପାରୁଥିବେ, ତ ସାର୍ଫି ସବୁ ଖୋଲା ଏବେ ପଡ଼ିଛି। ଟୋଟାଲ୍ ସାର୍ଫି ହେଉଛି 16 ପିସ୍। ତ ସିଜନ୍ ଖୋଲିଲେ ଆଉ 2 ପିସ୍ ଆସିବ। ତ କାଳୁ ପଇସାରେ ତ
କାଳୁ ପଇସା ସାର୍ପି ଆଇବ।
ଆଇବ, କାରଣ କାଳୁ ପଇସା ଢେର ହେଇଗଲାଣି, ପାଖାପାଖି 20-25ଟା କଲ୍ କାଳୁରେ ହେଇଗଲାଣି। ସେଟା ପଇସା ଦିଆହେଇନି, ମାଗୁଛୁ କିନ୍ତୁ ଦଉନୁ। କାହିଁକି କାରଣ ସାର୍ଫି ଆଇବ।
ସାର୍ପି ଦଉନାହାନ୍ତି ଭାଇ।
ହଁ, କାଳୁ, ଏଇଟା କିସ କହ?
ଏଟା କ'ଣ ମେସିନ୍?
କହ ତ କହ। ଉଠା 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 ଉଠା, କିସ କହ?
ନାଇଁ।
ଏଇଟା ହେଉଛି ସ୍ପ୍ଲିଟର। ଏଇଟା ସାର୍ଫି ମାନେ ସିରିଜ୍ ପାଇଁ, ଯାହାଫଳରେ ସାର୍ଫି ଆଉ ହ୍ୟାଙ୍ଗ ହେବନି, ହେଲା। ସବୁଆଡ଼କୁ ଭୋଲ୍ଟେଜ୍ ସେମ୍ ପାଇବ। ଏଇଟା ନୂଆ ଆସିଥିଲା ନା ଏଇଥର?
ଏଇ ମାସ ତଳେ ଆସିଲା ନୂଆ।
ହୁଁ, ସବୁ ତ ନୂଆ। ଆଉ କାଳୁ, କିସ କହୁଛୁ କହ, କେତେ କଷ୍ଟ ଲାଗିବ?
କଷ୍ଟ ମାନେ ଏକଲା ସାର୍ପି ଖୋଲିଲାକୁ ମାନେ କେତେ କଷ୍ଟ ସେଟା ମୁଁ ଜାଣେ।
ହଁ।
ମାନେ ଲେବର ଆଉ କେହି ନାହିଁ।
ହଁ।
ଏକଲା ମ୍ୟାନେଜର ଏକଲା ଖୋଲୁଛି।
ମ୍ୟାନେଜର ଖୋଲୁଛି, କିସ କରିବ କହ? ମ୍ୟାନେଜର କାଳୁ ଛୁଆ।
ଆଜ୍ଞା।
ତ ଭିଡ଼ିଓ ତ ପଡ଼ିଥିଲା ଟ୍ରକ୍ ଷ୍ଟିଲ୍ଟା ବିକ୍ରି ହେବ, ତ ଏତେ ପର୍ଯ୍ୟନ୍ତ ବିକ୍ରି ହେଲାନି।
ଆଜ୍ଞା।
ତ କ'ଣ କରିବା କୁହ ଛୁଆ?
ଗାଡ଼ି ତ ବିକ୍ରି ହେଲାନି।
ହଁ।
ଆମର ଗାଡ଼ି ଏବେ ଯଦି ବିକ୍ରି ହେଇଥାନ୍ତା, ଆକୁ ହେଇଥାନ୍ତା କିଛି।
କରିଥାନ୍ତେ।
କରିଥାନ୍ତେ।
ତ
ଗାଡ଼ି ବିକ୍ରି ନାହିଁ, ଗାଡ଼ି କିଛି କାମ କରିବା। ଠାକୁର ତ ଗାଡ଼ି ବି ଚାଲିଛି, ଠାକୁର ଦ୍ୱାର ବି ମହାକାଳ ଚାଲିଛି।
ଚାଲିଛି।
ସବୁଦିନ ପାଇଁ ଚାଲିବ।
ଚାଲିବ। ତ ଏଇଟା ରହିବ ଆଉ।
ଏଇଟା ରହିଲା, ଆହୁରି ଆମର ସାର୍ପି ଆଉ ଗୋଟେ ପେଟି ଆଇବ। ତାହେଲେ ଆମର 18 ପିସ୍ ସାର୍ପି ରହିବ ଗାଡ଼ିର।
ତ ଏଇଟା ଖେଳ କରିବା ଆଉ।
ଏଇଟା ମହାକାଳ ସବୁଆଡ଼େ ଖେଳ।
ତ ଆଗ ସିଜନ୍ ଦେଖିବା ଆଉ ନା?
ଆଗ ସେମିତି ଦେଖିବା।
ଏ ସିଜନ୍ ଗାଡ଼ି ଏବେ ଥାଉ, ବିକ୍ରି ହେଲାନି। ଏ ସିଜନ୍ ତ ଆଉ ଟିକେ ଗାଡ଼ି କାମ କରିଦେବା, ଆଉ ଲାଇଟ୍ ଟିକେ ବଢ଼େଇଦେବା, ତ ଆଉ ଟିକେ ସାଉଣ୍ଡ ଉପରେ ଫୋକସିଂ କରିବା, ଆଉ ଟିକେ ବେସ୍ ବଢ଼ିଆ ଛୁଆ।
ଆଉ ଗାଡ଼ି ବେଶ ପୁରା ଯିବ।
ଗାଡ଼ିରେ ବେସ୍ ପୁରିଆ। କେରି ପୁରିବ?
ସାଇଡ଼ରେ ବାନ୍ଧା ଯିବ।
ବକ୍ସ ଜାଗା ହବ।
ହଁ, ସିଙ୍ଗଲ ପପ୍ କରାଯିବ।
ସିଙ୍ଗଲ ପପ୍ ଏଇନା ଲୋକ ନାଚି ପାରୁନାହାନ୍ତି, ତୁମେ ଆହୁରି ଆହୁରି
ସାଇଡ଼ରେ ଛାତା ଯିବ।
ଛତା ଯିବ।
ଟୁଟର କାଟାଯିବ, ଟୁଟର।
ଟ୍ୱିଟର ତ।
ହଁ।
ତ ଏବେ ସାଉଣ୍ଡ ପାଇଁ ଆଉ ଟିକେ ମାନେ ସାଉଣ୍ଡ ପାଇଁ ଟିକେ ମାନେ ଧ୍ୟାନ ଦେବା, ଗୋଟେ ସାଉଣ୍ଡ ଲାଇନ୍ ଆଉ ଟିକେ ବଢ଼େଇବା।
ଲାଇଟ୍ର ସରିଲା, ଏବେ ସାଉଣ୍ଡର ଟିକେ ଦେବା।
ସାଉଣ୍ଡ ଟିକେ ଖେଳ ହେବ ଆଉ। ତ ଫ୍ରେଣ୍ଡସ୍, ତ ଆଉ କିଛି କହିବାର ନାହିଁ। ତ ଏତିକି ଲାଇଟ୍ ଏବେ ଘରକୁ ଯିବ। ତ ସାର୍ ବି ପେଟି ସବୁ ଘର ଅଛି, ତ କାଳୁ ମୁଁ ସବୁ ବୋହିକି ନେଇଯିବା, ଘର ରଖିବା।
ଆଉ ଅଲ୍ଟୋ କାର ବୁହା ହବ।
ଅଲ୍ଟୋ କାର ବୁହା ହେବ। ହଁ, ଠିକ୍ ଅଛି, ଚାଲ। ହଉ।
ଆଗରୁ।
ତ ଭାଇ ଦେଖିପାରୁଥିବେ, ତ ସାର୍ ବି ସବୁ ମାନେ ବୋହି ସାରିଲାଣି, ଲାଷ୍ଟ 2 ପିସ୍ ଅଛି, ତ ଆମେ ବୋହିବା। ଦେଖିପାରୁଥିବେ, ମାନେ ଖରା ବହୁତ ଜୋର ହେଇଛି। ଦେଖନ୍ତୁ, ଗାଡ଼ି ଫାଙ୍କା ପୁରା, କେବଳ 4ଟା ଆମର ବ୍ଲାଇଣ୍ଡର ରହିଲା, ଆଉ ବାକି MI ବାର ରହିଲା, ସେଟା ବି ଆମେ ବିକାଳା ହେବ ତ ଖୋଲିଦେବା। ତାପରେ ଗାଡ଼ିର ସବୁ ମେସିନ୍ ବି କାଢ଼ିବା, କିଛି ରଖିବାନି, ଖାଲି ବକ୍ସ ରହିବ ଆଉ ଡିଜେ ରହିବ ନା, ଆଉ କିଛି ରଖିବା ନାହିଁ, କାରଣ ମାର୍କେଟରେ ମାତିଛି।
କିଛି କିଏ ମାତିଛି? ଡିଜେ ଚୁର।
ଡିଜେ ଚୁର।
ଡିଜେ ଚୁର ହେଲା। ତ ଭାଇମାନେ, ବହୁତ ଦୁଃଖ ଲାଗୁଛି ନା, ଲୋକ ଜିନିଷ ଚୋରି ଯାଉଛି। ତ କାଲି ନୁକର ହୋଇଛି, ଆଜି ମୋର ହେଇପାରେ। ସେଥିପାଇଁ ମୁଁ ଜିନିଷ ସବୁ ଖୋଲି ନେଉଛି। ତ ଏବେ ସିଜିନ୍ ଏବେ ଅଫ୍ ଅଛି। ଯଦି ସାଙ୍ଗେ ସାଙ୍ଗେ କଲ୍ ଆସେ, ସାଙ୍ଗେ ସାଙ୍ଗେ କଲ୍ କରିପାରିବୁ ନାହିଁ, କାହିଁକିନା ଜିନିଷ ସବୁ ଖୋଲା ହେଇଛି। ତ ଗୋଟେ ଦିନ ଆଗରୁ କହିଲେ ଆମେ ରେଡ଼ି କରିକି ଆପଣଙ୍କୁ କ'ଣ ପହଞ୍ଚିଯିବ।
ମହାକାଶ ଯାଇ ପହଞ୍ଚିଯିବ।
ଗୋଟେ ଦିନ ଆଗରୁ କହିଦେବ ନା, ସାଙ୍ଗେ ସାଙ୍ଗେ କହିଲେ କରିବନି। ସବୁ ଜିନିଷ ଖୋଲା ହେଇଛି। ତ ପାଖରେ ତ ଦୁଇଟା ଲାଇଟ୍ ଆଉ ଦୁଇ ପିସ୍ ଲାଇଟ୍ ଅଛି, ବୋହିକି ନେଇଯିବ। ଆଉ ତ ଇଆ ବାକ୍ସ ସବୁ ଘର ଅଛି ହେଲା। କାଳୁ କହିଲା, ଭାଇ ବାକ୍ସ ଆଣିବ ବୋହିକି, ଫେର ବୋହିକି ନେଇଛି, ବହୁତ କଷ୍ଟ। ମୁଁ କାନ୍ଦିନି ବଳିଆ କାଳୁ ଯେ ପଖାଳ ଖିଆ ବଟି ଦେଖ ଦେଖ ଦେଖିଲେ ଟିକେ ବାସ୍।
ଦେଖିପାରୁଥିବ।
ଆଉ ଅନାଦି।
ଆଜ୍ଞା।
ନେଇକି ଯିବା। ତ ଦେଖନ୍ତୁ ଭାଇମାନେ, ତ ଆମର ଖୋଲା ବାହାର ସାରା ଲାଇଟ୍ ଫାଇଟ୍ ବାକ୍ସ ବସିଛି। ସେ ବାକ୍ସରେ ସବୁ ପୁରା ଦେଖନ୍ତୁ। ଆଉ ଗୋଟେ ନା ନା, କାଳୁ କେତେ ଭାରି ହେଇଛି ଭାଇ?
ଏଇଟା 30 କିଲୋ।
30 କିଲୋ। ଅନାଦି କେତେ ଭାରି ହେଇଛି?
ହଁ, ସେ 30 କିଲୋ ହେଇଯିବ, 25-30 କିଲୋ ହେଇଯିବ।
ହଁ। ଭାଇମାନେ ଦେଇଦିଅ। ଭାଇମାନେ, ଏଇ ଯେ ବାକ୍ସ ଗୁଡ଼ାକ ହେଲା, ମାନେ ଆମର ଛାତ ଉପରେ ଥିଲା, ମାନେ ଖରା ବର୍ଷା ଖାଉଥିଲା, ସେଇ ନେଇକି ପୁରା ଫୁନା ହେଇଛି। ତ ମାନେ ଗୋଟେ ବର୍ଷ ହେଲା, ତ ଟିକେ ମିଷ୍ଟେକ୍ ପାଇଁ ସବୁ ମାନେ ଖରା ବର୍ଷା ମାନେ ବାକ୍ସଟା ନଷ୍ଟ ହେଇଛି ହେଲା। ଭାଇ, ଆଉ କିଛି କହିବାର ନାହିଁ। ରାତିକି ଦେଖିବା କ'ଣ ହେଉଛି ହେଲା। ରାତିକି ଟିକେ ପ୍ରୋଗ୍ରାମ୍ ହେବ, କ'ଣ ପ୍ରୋଗ୍ରାମ୍ ଦେଖିବା ହେଲା।
ସେ ମତେ ଆଉ କୋଣ ତ ସେ ମାତ୍ର।